ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଯଦି କୌଣସି ଝିଅକୁ ଲାଇନ୍ ମାରି ମାରି ପଟେଇ ପାରୁନ, ତାହେଲେ ବୁଝିଯାଅ ଯେ ତାକୁ ଆଉ କିଏ ଠକେଇ କରୁଛି ଆଉ ସେ ତୁମଠୁ ବହୁତ ଭଲ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ମହବ୍ବତ ବଡ଼ ଅଜବ ଖେଳରେ ଭାଇ। ଯିଏ ଶିଖିଯାଏ ସେ ହାରିଯାଏ, ଆଉ ଯିଏ ଠକେଇ ଶିଖିଯାଏ ସେ ଜିତିଯାଏ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ବାସର ରାତିରେ କନିଆ ଲାଇଟ୍ ବନ୍ଦ କରି ବରକୁ ଅପେକ୍ଷା କରିଥିଲା। ଗୋଟେ ପୁଅ ଆସିଲା, କବାଟ ଖୋଲି ଭିତରକୁ ଗଲା ଆଉ କହିଲା, ଜଲ୍ଦି ଖୋଲ, ଆଉ ରହି ହଉନି, ଚଟାପଟ କାମ ସାରିଦବା। କାମ ସାରି ଦେଇ କହିଲା, ଏବେ ଜଲ୍ଦି କପଡ଼ା ପିନ୍ଧି ଦିଅ। ଏଥର ଝିଅ କହିଲା, କାହିଁକି? ପୁଅ କହିଲା, ଏବେ ବର ଆସିବ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ରାତିରେ କୁକୁର ମୋଟର ସାଇକେଲ ପଛରେ ଏମିତି ଦୌଡ଼ନ୍ତି ଯେ ଲାଗେ ଯେମିତି ଆଗ ଚକରେ ଦୁଇ ଚାପୁଡ଼ା ମାରିକି ମୋଟର ସାଇକେଲ ଛଡ଼େଇ ନେବେ। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ସ୍ତ୍ରୀ କହିଲା, ତମେ ମୋ ଭିତରେ ଯୋଉଟା ପୂରେଇଲ ସେଇଟା କ'ଣ? ସ୍ୱାମୀ କହିଲା, ପାଗେଳି, ଜାଣିନୁ? ସେଇଟା ପରା ମୋ ମୁନା। ସ୍ତ୍ରୀ କହିଲା, ଦୟାକରି ତମ ମୁନାକୁ ବାହାରେ ଖେଳାଅ, ଭିତରକୁ ଗଲାବେଳକୁ ଗରମରେ ବାନ୍ତି କରି ପକଉଛି। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ରାତିରେ ସ୍ତ୍ରୀ ବିଛଣାରେ କପଡ଼ା ଖୋଲିଦେଲା ଆଉ ସ୍ୱାମୀକୁ କହିଲା, ଜାଣିଛ ତ କ'ଣ କରିବାକୁ ପଡ଼ିବ? ମତୁଆ ସ୍ୱାମୀ କହିଲା, ସେ ବେକାର କଥା କୁହନି, ମୁଁ ରାତିରେ ଆଉ କପଡ଼ା ଧୋଇ ପାରିବିନି। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ଜଣେ ମହିଳା ଡାକ୍ତର ପାଖକୁ ଗଲା। ଡାକ୍ତର କମ୍ପାସ ପକେଇ କହିଲେ, ଜୋରେ ନିଶ୍ୱାସ ନିଅ, ଆଉ ଟିକେ ଜୋରେ ନିଅ, ହଁ, ଆଉ ଟିକେ ଜୋରେ ନିଅ। ହଠାତ୍ ଟକ୍ କରି ଜୋରେ ଶବ୍ଦ ହେଲା। ଡାକ୍ତର କହିଲେ, କ'ଣ ହେଲା? ଡାକ୍ତର ସାହେବ, ମୋ ବ୍ରାର ହୁକ ଭାଙ୍ଗିଗଲା। ଆସନ୍ତୁ ଶୁଣିବା ଅଷ୍ଟମ ହସ କଥା। ସମୟ ଥିଲା, ଲୋକମାନେ ନିଜ ଘର ଆଗରେ ଲେଖୁଥିଲେ ଅତିଥି ଦେବ ଭବ, ପରେ ଲେଖିଲେ ଶୁଭ ଲାଭ, ପୁଣି ଲେଖିଲେ you are welcome, ଏବେ ଲେଖୁଛନ୍ତି କୁକୁର ପ୍ରତି ସାବଧାନ। ଆସନ୍ତୁ ଶୁଣିବା ନବମ ହସ କଥା। ଇତିହାସ ସାକ୍ଷୀ ଅଛି, ଯେଉଁ ଲୋକ କୁହେ, ଆଚ୍ଛା ଫୋନ ରଖ, ମୁଁ ପରେ ଟିକେ ଫୋନ କରୁଛି, ହେଲେ ତାପରେ ଫୋନ ତାର ଆଦୌ ଆସେ ନାହିଁ। ଆସନ୍ତୁ ଶୁଣିବା ଦଶମ ହସ କଥା। ପୂର୍ବରୁ ଯେବେ ଲୋକମାନେ ବିଛଣାରେ ଶୋଉଥିଲେ, ଶରୀରକୁ ଆରାମ ମିଳୁଥିଲା। ହେଲେ ଏବେ ଯେତେବେଳେ ଲୋକମାନେ ଶୋଉଛନ୍ତି, ମୋବାଇଲକୁ ଆରାମ ମିଳୁଛି। ଆସନ୍ତୁ ଶୁଣିବା 11ତମ ହସ କଥା। ପ୍ରଥମ ମହିଳା ଦ୍ୱିତୀୟ ମହିଳା କହିଲା, ଜାଣିଛ, ଆମ ଗାଁ ସରପଞ୍ଚ କୋମାକୁ ଚାଲିଗଲେ। ଏଥର ଦ୍ୱିତୀୟ ମହିଳା କହିଲା, ହଁ ଭଉଣୀ, ସେମାନେ ବଡ଼ ଲୋକ, କୋଉଠିକି ବି ଯାଇପାରନ୍ତି। ଆସନ୍ତୁ ଶୁଣିବା 12 ନମ୍ବର ହସ କଥା। ଲୋକେ ବଞ୍ଚିଥିବା ମଣିଷ ସାଥିରେ କଥା ହେବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ମରିଗଲା ପରେ ହଲେଇ ହଲେଇ ପଚାରନ୍ତି, ତୁ କଥା ହଉନୁ କାହିଁକି, ତୁ କଥା ହଉନୁ କାହିଁକି?